ଆମେ ଯେଉଁ ଶୁଣୁଛୁ ଆପଣ 51 ଗୋଟି ଟୋନ୍ ବାହାର କରନ୍ତି, କେମିତି ଇଚ୍ଛା ହେଲା ଇଏ ମନ ଭିତରେ କରିବା ପାଇଁ?
ମୁଁ ତ ଦିଗପହଣ୍ଡିରେ ରୁହେ, କିନ୍ତୁ ମୋ ବାପା ମୋତେ ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱରରେ ପଢ଼େଇଲେ। ସେଇ ମାନେ ବାପାଙ୍କ ସହିତ ବସି ଟିଭି ଦେଖିବା ସମୟରେ ବି ସେଇ ନବୀନ ପଟ୍ଟନାୟକ, ମୋଦି, ମାନେ ବଡ଼ ବଡ଼ ପଲିଟିସିଆନଙ୍କର, ସେଲିବ୍ରିଟି ମାନଙ୍କର ଦେଖେ। ସେମାନଙ୍କୁ ଦେଖି ମାନେ ମୋତେ ଇଚ୍ଛା ହେଲା ଗୋଟେ ପ୍ରକାର ସେମାନଙ୍କ ଟୋନ୍ କପି କରିବାର। ଆଉ ମୁଁ ଏଇ ଦିଗପହଣ୍ଡିରେ ରହିଲା ବେଳେ ମାନେ ଘର ସାମ୍ନାରେ ସେଇ ଘୋଡ଼ା, ଗଧ ଏମାନେ ସବୁ ବୁଲନ୍ତି। ସେମାନଙ୍କୁ ଦେଖି ବି ମାନେ ବହୁତ ପ୍ରକାର ଟୋନ୍ କପି କରିବା ଶିଖିଲି ସେମାନଙ୍କଠୁ। ପ୍ରଥମେ ତ କାଢ଼ୁଛି କାଉର। ଏବେ ବର୍ତ୍ତମାନ କାଢ଼ିବି ସେଇ ଯେଉଁ ଷଣ୍ଢ। ବର୍ତ୍ତମାନ ଗଧ। ଆଉ କୁକୁରମାନଙ୍କର, ମାନେ ଯେଉଁ ଛୋଟ ଛୋଟ କୁକୁର। ଆଉ ଘୋଡ଼ା। ଆଉ ସେଇଭଳିଆ ସେ ଯେଉଁ ମାନେ ବାୟା ଟାଇପ୍ ଯେଉଁ କୁକୁର, ମାନେ ଯେଉଁ ପାଗଳା କୁକୁର।
ନମସ୍କାର ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି। ଆପଣମାନେ ଏଠି ଆସିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଖୁସି ତ?
ନରେନ୍ଦ୍ର ମୋଦି। मित्रों, ना मैं खुद खाऊंगा ना दूसरों को खाने दूंगा। मेरे प्यारे भाई और बहनों, मैं नरेंद्र मोदी हर घर में बिजली दूंगा। मित्रों, ସବୁ ଭଲ ଅଛି। नाना पाटेकर।
अच्छा है, अच्छा है, भगवान का दिया सब कुछ है, दौलत है, सौलत है, इज्जत भी है। भगवान का तो दिया सब कुछ है, सिर्फ एक मच्छर आदमी को हिंजड़ा बना देता है, हिंजड़ा। अब तू मेरा आवाज सुनेगा।
ଆଉ ସେ ମାନେ ସୋଲେର କାଳିଆ ଗବ୍ବର।
अरे ओ सांबा, कितने आदमी थे रे? सरकार दो बता तुम्हें एक।
ମୁଁ କରିଛି ଆମର ସ୍କୁଲର ବହୁତ ଫଙ୍କସନ୍, ଯେଉଁ କ୍ରାନ୍ତି ଦିବସ ହୁଏ 15 ଅଗଷ୍ଟ ପୂର୍ବରୁ, ସେଇଥିରେ କରିଛି। ଆଉ ଥରେ କରିଥିଲି ମଦର୍ସ ଡେ, ପୂର୍ବ ବର୍ଷ ବି କରିଥିଲି। ଏଇ ବର୍ଷ ବି କ୍ରାନ୍ତି ଦିବସରେ କରିଥିଲି, ପୁଣି ମଦର୍ସ ଡେ ବି କରିଥିଲି। ଆଉ ମଦର୍ସ ଡେ 2 ବର୍ଷ ଯାକ ମାନେ ପୁରସ୍କାର ଜିତିଛି।
ଆପଣ ଯେଉଁ ବିଭିନ୍ନ ପ୍ରକାର ଟୋନ୍ ବାହାର କରୁଛନ୍ତି, ଆପଣ ପୁରସ୍କାର ମଧ୍ୟ ପାଇଛନ୍ତି, ଆପଣଙ୍କ ପାଠ ପଢ଼ାରେ କିଛି ବ୍ୟାଘାତ ହେଉନି ଏସବୁ ଯେଉଁ କରିବାରେ?
ନା, ପାଠ ରହିଲା ତା ଜାଗାରେ, ଇଏ ଗୋଟେ ଅଲଗା ସାଇଡ଼୍। ନା, ପାଠରେ କିଛି ଅସୁବିଧା ହେଉନି।
ନିଶ୍ଚିତ ରୂପେ ଆମେ ବି ଆଶା କରିବା ଯେ ଶୁଭ୍ରାଂଶୁଙ୍କ ଚଲାପଥ ଉଜ୍ଜଳମୟ ହେଉ। ଯେଉଁ ଟୋନ୍କୁ ନେଇ ସେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ସ୍କୁଲରେ ସେ ଅଧ୍ୟୟନ କରୁଛନ୍ତି, ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଛନ୍ତି ଏବଂ ତା ସହିତ ମାନପତ୍ର ପାଇଛନ୍ତି, ଟ୍ରଫି ପାଇଛନ୍ତି। ଆମେ ମଧ୍ୟ ଆଶା କରିବା ଶୁଭ୍ରାଂଶୁଙ୍କ ଚଲାପଥ ଆହୁରି ସୁଦୃଢ଼ ହେଉ ଏବଂ ଆହୁରି ପୁରସ୍କାର ପାଆନ୍ତୁ ଏବଂ ଆହୁରି ଯଶ ଅର୍ଜି ବାପା ମାଆଙ୍କର କୀର୍ତ୍ତି ରକ୍ଷା କରନ୍ତୁ।